ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେ ଶ୍ରୀ ଅରବିନ୍ଦଙ୍କ ମତରେ ସମ୍ପୂର୍ଣ୍ଣ ସମର୍ପଣ ହେଉଛି ଯେତେବେଳେ ଜଣେ ନିଜକୁ ପୂର୍ଣ୍ଣାଙ୍ଗ ଭାବେ ରୂପାନ୍ତରିତ କରିପାରିବ। ଏହି ରୂପାନ୍ତରଣ ହେଉଛି କ'ଣ? କ'ଣ ରୂପାନ୍ତରିତ ହେବ?
ଆପଣ ଦେଖନ୍ତୁ, ଆପଣଙ୍କର ଶ୍ରୀ ଅରବିନ୍ଦ, ଶ୍ରୀମା, ଗୌତମ ବୁଦ୍ଧ କୁହନ୍ତୁ, ମହାବୀର କୁହନ୍ତୁ, ବିଭିନ୍ନ ସମ୍ପ୍ରଦାୟ କୁହନ୍ତୁ, ପ୍ରଥମେ ଯେଉଁ ଅର୍ପଣ ରୂପାନ୍ତରିତ, ଆପଣଙ୍କୁ କେତେ ପରିବର୍ତ୍ତନ କରିଛନ୍ତି, ଆପଣ ନିଜକୁ ନିଜେ କେତେ ପରିବର୍ତ୍ତନ କରିଛନ୍ତି, ମାୟାଜାଲରେ ଆବଦ୍ଧ ଅଛନ୍ତି କି ନା ମାୟାରୁ ଛାଡ଼ିକି ଅଛନ୍ତି, ଯେଉଁ ଯୋଗଟି କରୁଛନ୍ତି ଦିନେ ଅଧେ କରି ବନ୍ଦ କରିଦେଉଛନ୍ତି ନା ନିୟମିତ କରୁଛନ୍ତି। ଆମ ପୁରାଣରେ କଥା ହେଇଛି, ନିୟମେ କଲେ ଯୋଗ ସାଧନ, ରୋଗଟି ହୋଇବ ତୁମ୍ଭ ଖଣ୍ଡନ, ଆୟୁଷ ତୁମ୍ଭର ବୃଦ୍ଧି ହୋଇବ, ସ୍ମରଣ ଶକ୍ତି ଉଦୟ ହେବ। ତେଣୁ ସ୍ମରଣ ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ, ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଆୟୁଷ ବୃଦ୍ଧି ହେବ। ଯଦି ନିୟମିତ ଭାବରେ ନିର୍ଦ୍ଦିଷ୍ଟ ଯୋଗକୁ ଗୁରୁଙ୍କୁ ଅର୍ପଣ କରି ବା ଗୁରୁ ଉପଦେଶକୁ ମାନି, ଗୁରୁ କଥାକୁ ମାନି, ଆଇନ କାନୁନକୁ ମାନି ନ୍ୟାୟୋଚିତ ଭାବରେ ଆପଣ ଠିକ୍ ଭାବରେ ଯୋଗଟିକୁ କରିପାରିଲେ ବା ଉପସ୍ଥାପନ କରିଲେ। କିନ୍ତୁ ଯେଉଁ ଯୋଗ କରିବେ ସେ ଶୀର୍ଷାସନ କରନ୍ତୁ, କୁକୁଟାସନ କରନ୍ତୁ, ମୟୂରାସନ କରନ୍ତୁ, ଯେଉଁ ଆସନ କରନ୍ତୁ, ପ୍ରାଣାୟାମ କରନ୍ତୁ, ପ୍ରତ୍ୟାହାର କରନ୍ତୁ, ସମାଧି କରନ୍ତୁ, ଯାହା ବି କରନ୍ତୁ, ଯେଉଁ ଅଷ୍ଟାଙ୍ଗ ଯୋଗ କରନ୍ତୁ, ରାଜଯୋଗ କରନ୍ତୁ, ହଠ ଯୋଗ କରନ୍ତୁ, ଯେଉଁ ଯୋଗ କରନ୍ତୁ, ଯେଉଁ ଯୋଗ କରନ୍ତୁ, ଗୁରୁ ଧରନ୍ତୁ ଏବଂ ନିୟମିତ ଭାବରେ କରନ୍ତୁ। ଯେଉଁ କଥା ଶ୍ରୀ ଶ୍ରୀ ଅରବିନ୍ଦ କହିଛନ୍ତି, ତମେ ଏଇ ଯୋଗ କଲେ ପୂର୍ଣ୍ଣାଙ୍ଗ ରୂପ ଧାର କରି ରୂପାନ୍ତରିତ ହେଇପାରିବ।
ତ ଏଇଠି ରୂପାନ୍ତରଣର ନିଜର ଗୋଟେ ଚରିତ୍ରର ରୂପାନ୍ତରଣ ବା ନିଜର ବ୍ୟକ୍ତି ସତ୍ତାର ରୂପାନ୍ତରଣ ବା ନିଜକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ପରିବର୍ତ୍ତିତ କରିବା, ଏହାକୁ ଆମେ ବୁଝେ କି?
ନା, ଶୁଣନ୍ତୁ, ନିଜକୁ ପରିବର୍ତ୍ତନ କରିବା, ନିଜ ସତ୍ତାକୁ ପରିବର୍ତ୍ତନ କରିବା ପାଇଁ ଆପଣ କିଏ? ନିଜର କର୍ମକୁ ପରିବର୍ତ୍ତନ କରିବେ, ନିତ୍ୟ ନୈମିତିକ କର୍ମକୁ ପରିବର୍ତ୍ତନ କରିବେ। ପ୍ରତ୍ୟେକ କର୍ମ ଯୋଗ ମାଧ୍ୟମରେ ଈଶ୍ୱରଙ୍କୁ ପାଇବା, ଭଗବାନଙ୍କୁ ପାଇବା, ଯେଉଁ କର୍ମ କରୁଛନ୍ତି ସେ କର୍ମକୁ ଠିକ୍ ଭାବରେ ନେବା, ଠିକ୍ ଜାଗାରେ ପରିବା ପାଇଁ ଆମେ ରୂପାନ୍ତରିତ କରିପାରିଲେ ନିଜ ଶରୀରକୁ, ଚେତନକୁ, ଜ୍ଞାନକୁ, କର୍ମକୁ।
ଆଜ୍ଞା। କୁହାଯାଏ ଯେ ଯଦି ଜଣେ ସମର୍ପିତ ହେବା ଦରକାର, ତାହେଲେ ତାର ଦ୍ୱାରା ତାର ଗୋଟିଏ ବ୍ୟକ୍ତି ସତ୍ତାର ବିକଶିତ ହୋଇଥାଏ ଏବଂ ଗୁଣାତ୍ମକ ଏବଂ ପରିମାଣାତ୍ମକ ଅଭିବୃଦ୍ଧି ମଧ୍ୟ ହୋଇଥାଏ। ଏହା କ'ଣ?
ଏହା ଚିରନ୍ତନ ସତ୍ୟ। କାରଣ ଯେପର୍ଯ୍ୟନ୍ତ ମନୁଷ୍ୟ ନିଜକୁ ସମର୍ପଣ ଭାବ ଆଣି ସମର୍ପିତ ହୋଇନାହିଁ ବିଭୁ ପାଦପଦ୍ମରେ, ସେ ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟ ସମାପନ ହୋଇପାରିବ ନାହିଁ। ସମସ୍ତ କାର୍ଯ୍ୟ ଅଧାଖଣ୍ଡିଆ ହେଇକି ରହିବ, ପୂର୍ଣ୍ଣାଙ୍ଗ ହେବ ନାହିଁ ବା ପୂର୍ଣ୍ଣ ରୂପ ଧରିବ ନାହିଁ। ତେଣୁ ଆପଣ ଯେକୌଣସି କାମ କରୁଛନ୍ତି, ନିଷ୍ଠାର ସହିତ, ଏକାଗ୍ରତାର ସହିତ, ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି, କାହା ଉପରେ ନା ଯାହାକୁ ଆପଣ ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି, ତାଙ୍କ ଉପରେ ବିଶ୍ୱାସ କରି ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସେ କର୍ମକୁ ପ୍ରାଧାନ୍ୟ ଦେଇ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳ ହେବ।
ଆଜ୍ଞା, ଜଣେ ଉତ୍ତମ ଜୀବନ ଏବଂ ଯୋଗ ଜୀବନ ମଧ୍ୟରେ ପାର୍ଥକ୍ୟ କ'ଣ?
ଶୁଣନ୍ତୁ, ଉତ୍ତମ ଜୀବନ ହେଉଛି ଆଧ୍ୟାତ୍ମିକ ଜୀବନ, ସଂସ୍କାର ଜୀବନ, ସାମାଜିକ ଜୀବନ, ନୈତିକ ଜୀବନ, ବୌଦ୍ଧିକ ଜୀବନ, ଆଧିଭୌତିକ ଜୀବନ, ଆଧିନୈତିକ ଜୀବନ ହେଉଛି ଉତ୍ତମ ଜୀବନ। ଯୋଗ ଜୀବନ ହେଉଛି କ୍ରିୟା ଜୀବନ, ଯାହା ଆତ୍ମଜ୍ଞାନ ଜୀବନ, ବ୍ରହ୍ମଜ୍ଞାନ ଜୀବନ, ଯେଉଁ ଜୀବନଟା କହିବା, କରିବା, କରିକି ଦେଖାଇଦେବା, ଯେଉଁ କରିକି ଦେଖାଇଦେବା କ୍ରିୟାତ୍ମକ ଜୀବନ ହେଉଛି ଯୋଗ ଜୀବନ। ସେଥିପାଇଁ ନିର୍ଦ୍ଦିଷ୍ଟ ବିଧି ଅଛି, ନିୟମ ଅଛି, କାନୁନ ଅଛି। ଯେଉଁ ନୀତି ନିୟମ କାନୁନ ମଧ୍ୟରେ ତାକୁ ଆବଦ୍ଧ ରହି ଗୁରୁ ପରମ୍ପରା ଅନୁସାରେ ତାଙ୍କ ଉପଦେଶକୁ ମାନି ତାକୁ ଗ୍ରହଣ କରି ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମେ କରିବା ଉତ୍ତମ ଜୀବନ ଏବଂ ଯୋଗ ଜୀବନ। ଯୋଗ ଜୀବନ ମାଧ୍ୟମରେ ରୋଗ ନଷ୍ଟ ହୋଇଥାଏ ବା ରୋଗ କ୍ଷୟ ହୋଇଥାଏ।
ତେବେ ଜଣେ ଦୈନନ୍ଦିନ ଜୀବନରେ ଉତ୍ତମ ଜୀବନ ଏବଂ ଯୋଗ ଜୀବନ ମଧ୍ୟରେ ଗୋଟେ ସମନ୍ୱୟ ରଖିପାରିବ କି?
ନିହାତି, କାରଣ ପ୍ରତ୍ୟେକ ମନୁଷ୍ୟ ବିଛଣାରୁ ଛାଡ଼ିବା ଠାରୁ ପୁଣି ବିଛଣାକୁ ଯିବା ପର୍ଯ୍ୟନ୍ତ
ତାର ଜୀବନଚର୍ଯ୍ୟା କିପରି ହେବା ଦରକାର ଜଣେ ଯିଏକି ସୁସ୍ଥ ରହିପାରିବ?
ତାର ଜୀବନଚର୍ଯ୍ୟା ପାଇଁ ଦୁଇଟି ଦିଗକୁ ଯିବା ଉଚିତ। ଗୋଟିଏ ହେଉଛି ସଂସ୍କାର, ପରିବେଶରୁ ଶିଖିବ, ପରିବାରରୁ ଶିଖିବ, ନିଜେ କିଛି ଶାସ୍ତ୍ର ଦ୍ୱାରା ଶିଖିବ। ଆଉ ଗୋଟେ ହେଉଛି ଯୋଗ, ଯେଉଁ ଯୋଗଟା ଗୁରୁ ଧରିବ, ଯୋଗ କରିବ, ଯେଉଁ ଯୋଗ କଲେ ନିରୋଗ ରହିବ, ସୁସ୍ଥ ରହିବ, ସବଳ ରହିବ ଏବଂ ଆୟୁ ବୃଦ୍ଧି ହେବା ସହିତ ମନଶକ୍ତିର ବୃଦ୍ଧି ହେବ।
ତେବେ ଜୀବନଚର୍ଯ୍ୟା ଯେମିତି ଆମେ କଥା ହେଉଥିଲେ, ସେଥିରେ ଆମେ କ'ଣ କ'ଣ ଯୋଗକୁ ଆମେ ଆପଣେଇବା ଦରକାର, ତା ସହିତ ଆମେ ଯୋଗ ଯେମିତି ଆମେ କଥା ହେଉଥିଲେ ଯେ ଯୋଗ ମାଧ୍ୟମରେ ହିଁ ଜଣେ ନିଜକୁ ସମର୍ପଣ କରିପାରିବା ବା ସମର୍ପଣ କରିଲେ ହିଁ ଯୋଗର ହେଇପାରିବ ଈଶ୍ୱରଙ୍କ ସହିତ। ଏହାକୁ ଆପଣ କିପରି ଭାବେ ବ୍ୟାଖ୍ୟା କରିବେ?
ଶୁଣନ୍ତୁ, ଆପଣ ଦୁଇଟି କଥା କହୁଛନ୍ତି, ମାନେ କେଉଁ ପ୍ରକାର ଯୋଗ କରିବା ଉଚିତ।
ହଁ
ଆଗ ଦେଖନ୍ତୁ, ଯୋଗ କିଏ କରିବ? ଶିଶୁ କରିବ ନା ଗର୍ଭିଣୀ ଗର୍ଭବତୀ ସ୍ତ୍ରୀ କରିବ ନା ବୁଢ଼ାବୁଢ଼ୀ କରିବେ ନା ଯୁବକ ଯୁବତୀ କରିବେ?
ହଁ,
ତେଣୁ ପ୍ରତ୍ୟେକ ମାଧ୍ୟମ ନେଇକି ବିଭିନ୍ନ ପ୍ରକାର ଯୋଗ ରହିଛି। ମନେ କରାଯାଉ ଆପଣ,
ପ୍ରତ୍ୟେକ ବିଭିନ୍ନ ବର୍ଗର ବିଭିନ୍ନ ମାନେ ବିଭିନ୍ନ ବର୍ଗର ନେଇକି ଯୋଗ ରହିଛି,
ହଁ, ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଯୋଗ ରହିଛି। ଯେଉଁ କାହା ପାଇଁ କେଉଁ ଯୋଗ ଦରକାର, ଏ ତ ଅନେକ ଯୋଗ ଅଛି, 84 ଯୋଗ ଅଛି, 6848 ପ୍ରକାର ଯୋଗ ବି ସଂସାର ରହିଛି।
କିନ୍ତୁ କିଛିଟା ଯୋଉଟାକି ଆମେ ସବୁଦିନ ନିୟମିତ ଭାବେ କରିବା ଦରକାର।
ଶୁଣନ୍ତୁ, ଗୋଟେ ଧରନ୍ତୁ ଗୋଟେ ଉଦାହରଣ, ଗୋଟେ ଶୀର୍ଷାସନ।
ହୁଁ
ଶୀର୍ଷାସନ ଗୋଟେ ଝିଅଟିଏ ଅନୁଢ଼ା କନ୍ୟାଟିଏ କରିପାରିବ ନାହିଁ, କିନ୍ତୁ ଯୁବକଟିଏ କରିପାରିବ। ମନେକର ଯେ ଗୁହ୍ୟା ଆସନ, ଯେଉଁଟା ପେଟ ବାହାରୁଛି, ବଡ଼ ବଡ଼ ପେଟ ବାହାରି ଯାଉଛି, ତାକୁ ଆମେ କମେଇବା, ସେଥିପାଇଁ ଗୁହ୍ୟା ଆସନ ଦରକାର। ନବଦ୍ୱାରକୁ ବନ୍ଦ କରିବା, ଦଶ ଦ୍ୱାରକୁ ଖୋଲିଲେ ବ୍ରହ୍ମ ଦର୍ଶନ ପାଇବା, ଏଟା ସମର୍ପଣ ଭାବ ଆସିବ, ସେଥିପାଇଁ ଦରକାର ଗୋଟେ ଆସନ ଦରକାର। ଏମିତି ଆମ ସଂସ୍କୃତିରେ ଅନେକ ଯେଉଁ ଯୋଗ ଅଛି, ସେ ଯୋଗକୁ ଆମେ ଶାସ୍ତ୍ରକୁ ଅନୁକରଣ କରିବା, ପଢ଼ିବା, କେଉଁ ଯୋଗ କିଏ କରିବ, କେଉଁ ବର୍ଗର ଲୋକ କରିବ, କେମିତି କରିବ, କେତେ ସମୟ କରିବ, କେଉଁ ସମୟରେ କରିବ, ତାକୁ ଗୋଟେ ଦେଖିବା ଆବଶ୍ୟକ, ଧ୍ୟାନ ଦେବା ଉଚିତ।
ହଁ ହଁ, ସେସବୁ ପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ। ହଁ
ଏଇଟା ହେଲା ଯୋଗ। ଯୋଗ ଛାଡ଼ିଗଲା ପରେ ସମର୍ପଣ। ଯେଉଁ ସମର୍ପଣଟା ଆପଣ ଆଣୁଛନ୍ତି, ତେଣୁ ଯୋଗ ମାଧ୍ୟମରେ ଯେଉଁ ସମୟଟିକୁ ଆପଣ ଦେଉଛନ୍ତି, ଆପଣ ଠିକ୍ ଭାବରେ ଦେଉଛନ୍ତି ତ? ଖାଦ୍ୟ ପାନୀୟ ଖାଲି ଯୋଗ କରିଦେଲେ ହେଇଯିବନି, ଯୋଗ ସମୟରେ ଖାଦ୍ୟଟାକୁ ଠିକ୍ ଭାବରେ ଖାଉଛନ୍ତି ତ?
ହଁ,
ଦେହକୁ ଦେଖିବାକୁ ପଡ଼ିବ। ତେଣୁ ଦେହ ଦେଖିକି ଯୋଗ ରଖିବାକୁ ପଡ଼ିବ। ଯୋଗ ଦେହ ଉତ୍ତମ ସଂସ୍କାର, ସଂସ୍କାର ପାଇଲେ ଉତ୍ତମ ଜୀବନଯାପନ, ଏପଟ ଉତ୍ତମ ଜୀବନଯାପନ, ସେପଟ ହେଉଛି ଆପଣଙ୍କ ଯୋଗ। ଏ ଦୁଇଟାକୁ ଯଦି ଆପଣଙ୍କର ତାକୁ ତଉଲେଇ ଦେବେ, ଯଦି ଦୁଇଟାକୁ ଏକୀକରଣ କରିଦେବେ, ଏକାଗ୍ରତା କରିଦେବେ, ଆପଣଙ୍କର ଜୀବନର ଯେଉଁ ଚରେଇବତୀ ନ୍ୟାୟରେ ତା ଅଗ୍ରଗତି କରିବ, ସତ୍ୟ, ସରଳ, ସୁନ୍ଦର, ମଧୁମୟ ହେଇପାରିବ, ଆପଣ ବ୍ରହ୍ମ ଦର୍ଶନ ପାଇପାରିବ, କାର୍ଯ୍ୟସିଦ୍ଧି ହେଇପାରିବ।
ଯେମିତି ଆମେ କଥା ହେଉଥିଲେ ଯେ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ କି ଯୋଗ ରହିଛି, ଯୋଗର କିଛି ନିର୍ଦ୍ଦିଷ୍ଟ ସମୟ ରହିଛି କି ଆମେ ଏଇ ସମୟରେ କରିବା ଦରକାର, ଏତିକି ସମୟ ପର୍ଯ୍ୟନ୍ତ କରିବା ଦରକାର, ତାହେଲେ ଯାଇକି ତାର ସୁଫଳ ଆମେ ପାଇପାରିବା?
ଦେଖନ୍ତୁ, ମୁଁ ୟା ପୂର୍ବରୁ କହୁଥିଲି, ସାଧାରଣ ଅର୍ଥରେ ଯୋଗ କହିଲେ ନବଧା ଯୋଗକୁ ବୁଝାଏ।
ହୁଁ,
ତନ୍ମଧ୍ୟରୁ ଶ୍ରେଷ୍ଠ ଯୋଗ ରାଜଯୋଗ ଏବଂ ହଠଯୋଗ।
ହଠ ଯୋଗ।
ରାଜଯୋଗ ମଧ୍ୟ 8 ଭାଗରେ ବିଭକ୍ତ କରାଯାଇଛି, ତାକୁ ମଧ୍ୟ କହିଲି। କିନ୍ତୁ ଯେଉଁ ନବଧା ଯୋଗ ରହିଲା, ନବଧା ଯୋଗ ପାଇଁ ସମ୍ପୂର୍ଣ୍ଣ ଭାବରେ ସମୟ ଅଛି ଏବଂ ନିର୍ଦ୍ଦିଷ୍ଟ ସମୟ ଅଛି।
ହୁଁ ହୁଁ,
ତନ୍ମଧ୍ୟରୁ ରାଜଯୋଗ ସକାଳେ କରିବେ, ସନ୍ଧ୍ୟାବେଳେ କରିବେ।
ଆଚ୍ଛା। ହୁଁ ହୁଁ,
ତାପରେ କେତେବେଳେ ସୂର୍ଯ୍ୟ ଉଦୟର 48 ମିନିଟ୍ ପୂର୍ବ ଏବଂ ପର, ଏହି ସମୟରେ ଯୋଗ କରିବା ଏକାନ୍ତ ଆବଶ୍ୟକ।
ଯେଉଁ ସମୟଟା ଆପଣ କହୁଛନ୍ତି ସୂର୍ଯ୍ୟୋଦୟର
ସେ ସମୟଟାକୁ ପ୍ରାଧାନ୍ୟ ଦେବା ଉଚିତ
ସମୟ ପୂର୍ବରୁ, ସେଇଟା ଆମକୁ ଦେଖିବାକୁ ପଡ଼ିବ।
ସେଇଟା। କିନ୍ତୁ ଏଇଟା ଗଲା ଆପଣ ରାଜଯୋଗ।
ହଁ,
ହଠ ଯୋଗ ଅନ୍ୟ ସମୟରେ କରିପାରିବେ, କିନ୍ତୁ ଅନ୍ୟ ଯେଉଁ ସପ୍ତ ଯୋଗ ରହିଲା, ଆପଣ କ୍ରିୟା ଯୋଗ କୁହନ୍ତୁ, ଆପଣଙ୍କର ନାଡ଼ି ଯୋଗ କୁହନ୍ତୁ, ବା କୁଣ୍ଡଳିନୀ ଯୋଗ କୁହନ୍ତୁ, ବା କ୍ରିୟା ଯୋଗ କୁହନ୍ତୁ, ବା କର୍ମ ଯୋଗ କୁହନ୍ତୁ, ଆତ୍ମଜ୍ଞାନ ଯୋଗ କୁହନ୍ତୁ, ବ୍ରହ୍ମଜ୍ଞାନ ଯୋଗ କୁହନ୍ତୁ, ବା ଜ୍ଞାନ ଯୋଗ କୁହନ୍ତୁ, ଏଇ ଯେଉଁ ଆଉ ଯେଉଁ ସପ୍ତ ଯୋଗ ରହିଲା, ସେଥିପାଇଁ କୌଣସି ସମୟର ଆବଶ୍ୟକତା ନାହିଁ। ସେଥିପାଇଁ ଆବଶ୍ୟକ ଗୋଟିଏ କଥା, ଆପଣ କେତେ ପରିମାଣରେ ନିଜକୁ ସମର୍ପଣ କରିଛନ୍ତି, ସମର୍ପିତ ଜୀବନ ନେଇଛନ୍ତି ଭଗବାନଙ୍କ ପାଦପଦ୍ମରେ, ଆପଣ ସମର୍ପିତ ହେଇଯାଇଛନ୍ତି କି ନାହିଁ ନିଜକୁ ପଚାରିବେ, ବିବେକକୁ ପଚାରିବେ। ଯଦି ବିବେକର ଉତ୍ତର ଆସିଲା ମୁଁ ବର୍ତ୍ତମାନ ମୋ ପାଇଁ ସମୟ ଅନୁକୂଳ ଅଛି, ମୁଁ ସେଇ ସମୟରେ ବସିବେ, ଆପଣ ଯୋଗ କରିବେ। ସେ କ୍ରିୟା ଯୋଗ ହେଇପାରେ, ଆତ୍ମଜ୍ଞାନ ହେଇଯାଏ ଯୋଗ ହେଇପାରେ, କର୍ମ ଯୋଗ ହେଇପାରେ, ବା ବୌଦ୍ଧିକ ଯୋଗ ହେଇପାରେ। ତେଣୁ ଏ ଯୋଗଟି ଆପଣ ସେସବୁ ନେଇପାରିବେ।
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଖୁବ୍ ସୁନ୍ଦର ଭାବେ ଯୋଗ ସମ୍ପର୍କରେ ଆଲୋଚନା କଲେ ଏବଂ ଯୋଗ କେଉଁ ସମୟରେ କରିବା ଉଚିତ, କ'ଣ କ'ଣ ତା ପାଇଁ ନିୟମ ଆମର ରହିଛି, ତାକୁ ଆମେ କେମିତି ଭାବେ ପାଳନ କରିବା, ତାହେଲେ ଯାଇ ଆମେ ତାର ସୁଫଳ ପାଇପାରିବା।